ଓମ୍ ଅଚିନ୍ତ୍ୟବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜୟ ଜଗନ୍ନାଥ, ଜୟ ଭାସ୍କର। ଶୁଭମୟ ସୁପ୍ରଭାତର ସୁମଧୁର ଭରା ପରିବେଶରେ ମୁଁ ଜ୍ୟୋତିର୍ବିଦ ରୁଦ୍ରନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଗ୍ୟ ଦର୍ପଣର ଅନ୍ୟ ଏକ ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ପରିଲିଖିତ ଅଛି, ଅର୍ଥାର୍ଜନେ ସହାୟ ପୁରୁଷାଣାମ ଆପଦର୍ନବେ ପୋତଃ ଯାତ୍ରା କାଳେ ସୁମନ୍ତ୍ରୀ ଜାତକମ୍, ଯାତ୍ରା କାଳେ ସୁମନ୍ତ୍ରୀ ଜାତକମ୍ ଅପହାର୍ଯ୍ୟ ନାସ୍ତ ପରହ। ତ ଦର୍ଶକ ବନ୍ଧୁ, ଏହାର ଅର୍ଥ ସ୍ୱରୂପ ଭଗବାନଙ୍କର ସୃଷ୍ଟ ଏ ଜୀବଜଗତରେ ରାଶି, ନକ୍ଷତ୍ର ଏବଂ ଜାତକ ମନୁଷ୍ୟର ସର୍ବଦା କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯେପରିକି ଦୁଃଖ ସମୁଦ୍ରରେ ସୁଖ ପୋତ ବା ସୁଖର ନୌକା ଭଳି ଏହି ଜାତକ ଏବଂ ରାଶି ନକ୍ଷତ୍ର ମନୁଷ୍ୟକୁ ଉଦ୍ଧାର କରିଥାଏ। ତତ୍ସହିତ ସୁଖର ବିକାଶ ଏବଂ ଅର୍ଥ ଉପାର୍ଜନରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେଣୁ ସେଇ ରାଶି ନକ୍ଷତ୍ରକୁ ନେଇ ଆମର କାର୍ଯ୍ୟକ୍ରମ ଚାଲନ୍ତୁ ଆରମ୍ଭ କରିବା, ଯାହାର ନାଁ ହେଉଛି ଭାଗ୍ୟ ଦର୍ପଣ। ତେବେ ଚାଲନ୍ତୁ ସେଇ ସାପ୍ତାହିକ ରାଶିଫଳର ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଏହି ସପ୍ତାହର ମେଷ ରାଶି ସମ୍ବନ୍ଧରେ ଜାଣିବା, ଯାହା ରାଶିଚକ୍ରର ପ୍ରଥମ ରାଶି। ତେବେ 20 ଏବଂ 21 ତାରିଖ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଦ୍ୟମ କରିଥିବା କାର୍ଯ୍ୟରେ ସଫଳତା ଆଣିଦେବ, ଅଜଣା ଶତ୍ରୁଙ୍କ ଭୟ ବଢ଼ାଇବ, ନିଜ ଲୋକଙ୍କ ଉପରେ ନିଜର ଥିବା ବିଶ୍ୱାସକୁ ଭାଙ୍ଗି ଦେଇପାରେ। ମହିଳା ସହଭାଗୀଙ୍କ ସହିତ କିଛି ମତାନ୍ତରର ଯୋଗ ରହିଛି। ନିଜ କାର୍ଯ୍ୟାଳୟରେ ଆପଣ ଅସନ୍ତୁଷ୍ଟ ଅନୁଭବ କରିବେ। ବିଶେଷ କରି ମଧୁମେହ ରୋଗୀମାନେ ଅତ୍ୟନ୍ତ କଷ୍ଟ ଏବଂ ପୀଡ଼ା ଏହି ଦିନମାନଙ୍କରେ ଅନୁଭବ କରିବେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା 22 ଏବଂ 23 ତାରିଖ ସମ୍ବନ୍ଧରେ। 22 ଏବଂ 23ରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଆନନ୍ଦର ଦିନ ଘଟିବ। ଏହି ଦିନମାନଙ୍କରେ ପ୍ରାପ୍ୟ ବା ଇଚ୍ଛା ଥିବା ଫଳ ଆପଣ ପ୍ରାପ୍ତି କରିପାରିବେ। ପରିବାର ସହିତ ଉତ୍ତମ ସମ୍ବନ୍ଧ ସ୍ଥାପିତ କରିପାରିବେ। ନିଜର ମନପସନ୍ଦର ଜିନିଷ ଆପଣଙ୍କୁ ନିଶ୍ଚିତ ଏହି ଦିନମାନଙ୍କରେ ମିଳିବ। ସରକାରୀ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। କ୍ଷୁଦ୍ର ପରିଶ୍ରମରେ ବୃହତ୍ କାର୍ଯ୍ୟକୁ ମଧ୍ୟ ସମ୍ପାଦିତ କରିପାରିବେ। ହଠାତ୍ କ୍ରୋଧ ଯୋଗୁଁ ଆପଣ କିଛି ଲୋକଙ୍କ ସହିତ ମତାନ୍ତରର ଯୋଗ ସୃଷ୍ଟି କରିପାରନ୍ତି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। 24, 25 ଏବଂ 26 ତାରିଖ ମେଷ ରାଶିର ବ୍ୟକ୍ତିବିଶେଷମାନେ ଦିନଗୁଡ଼ିକୁ ଅତ୍ୟନ୍ତ କଷ୍ଟମୟ ଅନୁଭବ କରିବେ। ଶାରୀରିକ ଅସୁସ୍ଥତାର ସହ ଧନାଦି ଦ୍ରବ୍ୟର ନାଶର ଯୋଗ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶରୀର ଅତ୍ୟନ୍ତ କଷ୍ଟମୟ ହୋଇପାରେ। ଆପଣ ପୀଡ଼ା ସହିତ ନିଜ ଶରୀରକୁ ଅତ୍ୟନ୍ତ କଷ୍ଟମୟ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ସେ ସଙ୍କଟ ମୋଚନ ବଜରଙ୍ଗବାଲିଙ୍କ ନିକଟରେ କିଛି ରାଶି ତେଲର ଦୀପ ଜାଳିବା ସହିତ କିଛି ଭୋଗ କରନ୍ତୁ ଏବଂ ଆପଣ ସେଇ ବଜରଙ୍ଗବାଲିଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ମେଷ ରାଶିର ଘାତବାର ରହିଛି ରବିବାର, ଏକଥାକୁ ମଧ୍ୟ ସ୍ମରଣ ରଖିଥିବେ। ମେଷ ରାଶି ପାଇଁ ଘାତବାର ରବିବାର। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସରକାରୀ କାର୍ଯ୍ୟରେ ସଫଳତା ଲାଭ କରିବେ। ପରିବାରରେ ନିଜ ସମ୍ବନ୍ଧକୁ ବିସ୍ତୃତ କରିବେ। ପରିବାରରେ ନିଜେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିବେ। ନିଜର ମନପସନ୍ଦର ଦ୍ରବ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ନିଜ ପ୍ରିୟଜନଙ୍କ ଠାରୁ ସୁଖ, ଭଲ ପାଇବା, ଧନାଦି ଦ୍ରବ୍ୟ ମଧ୍ୟ ଆପଣ ଏହି ଦିନମାନଙ୍କରେ ପାଇବେ। ନିଜକୁ କ୍ଷୁଦ୍ର ପରିଶ୍ରମ ଦ୍ୱାରା ବୃହତ୍ କାର୍ଯ୍ୟରେ ସଫଳାତୀତ କରିପାରିବେ। ବିଶେଷ ଉପରେ କହିବାକୁ ଗଲେ ଦିନଟି ଆପଣଙ୍କର ଖୁବ୍ ଆନନ୍ଦମୟ ଏବଂ ସୁଖମୟ ରହିବ। କିଛି ମଧ୍ୟ ମତାନ୍ତରର ପରିସ୍ଥିତି ରହିଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ତତ୍ପରେ 22 ଏବଂ 23 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଖୁବ୍ ଚିନ୍ତାମୟ ହେବ। ଦିନଟି ଖୁବ୍ କଷ୍ଟମୟ ହେବ। ଏହି ଦିନରେ ଆପଣ ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଅନୁଭବ କରିବେ। ଆପଣଙ୍କ ମନରେ ଅତ୍ୟନ୍ତ ଦୁଃଖଦ ଭରା ଚିନ୍ତା ଜାଗ୍ରତ ହେବ। ଏହି ଦିନମାନଙ୍କରେ ଆପଣ ଧନାଦି ଦ୍ରବ୍ୟର ନାଶ ମଧ୍ୟ ଯୋଗ ସୃଷ୍ଟି ହୋଇପାରେ। ଏହି ଦିନମାନଙ୍କରେ ଆପଣ ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ତତ୍ପରେ 24, 25 ଏବଂ 26 ତାରିଖ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନୂତନ କର୍ମରେ ମନ ବଳାଇବେ। ମାନସିକ ଉଦ୍ବେଗ ପ୍ରକାଶ ପାଇବ। ବିଭିନ୍ନ କର୍ମରେ ସ୍ଥିତ ଥିବା ମନକୁ ଆପଣ ଜୟଯୁକ୍ତ କରାଇ ପାରିବେ। ବିଭିନ୍ନ କାର୍ଯ୍ୟରେ ସଫଳତାର ମାର୍ଗକୁ ଆପଣ ଛୁଇଁ ପାରିବେ। ଆପଣଙ୍କ ପିଲାମାନେ ଆପଣଙ୍କ ସହିତ ବହୁତ ଭଲ ଭାବେ ପ୍ରଦର୍ଶିତ ହୋଇପାରିବେ। ଆପଣଙ୍କ ପିଲା ଆପଣଙ୍କ ଶୃଙ୍ଖଳା ନିମନ୍ତେ ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇପାରିବେ। ସାଧୁ ଲୋକର ଦର୍ଶନ ସହିତ ବନ୍ଧୁ ଦର୍ଶନର ଯୋଗ ରହିଛି। ବିଦେଶରେ ଥିବା ବନ୍ଧୁଙ୍କ ଠାରୁ ମଧ୍ୟ ଆପଣ ସୁଖ ସମ୍ବାଦ ପାଇପାରନ୍ତି। ଆପଣଙ୍କର ଘାତବାର ରହିଛି ଶନିବାର। ତେଣୁ ସାପ୍ତାହିକ ଶୁଭ ଫଳ ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ଥିତିରେ ଦୁଃଖ ଆଣିପାରେ। ମାନସିକ ଚିନ୍ତା ଯୋଗୁଁ ଆପଣ ଅତ୍ୟନ୍ତ ଦୁଃଖିତ ହୋଇପାରନ୍ତି। ଧନାଦି ଦ୍ରବ୍ୟର ନାଶର ଯୋଗ ମଧ୍ୟ ରହିଛି। ଆପଣ ଅନେକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ଏହି ଦିନମାନଙ୍କରେ ଆପଣ ବିଭିନ୍ନ ସ୍ଥାନରେ ସମାଲୋଚନାର ପାତ୍ର ମଧ୍ୟ ହୋଇପାରନ୍ତି। ତେଣୁ ନିଜକୁ ସମସ୍ତ ସ୍ଥାନରୁ ସତର୍କତାର ସହ ରଖନ୍ତୁ। ତତ୍ପରେ 22 ଏବଂ 23 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମର ସୁଯୋଗ ସୃଷ୍ଟି କରିପାରିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବଳିବ। ସାଧୁ ଲୋକ ଦର୍ଶନର ଯୋଗ ରହିଛି। ମାନସିକ ଉଦ୍ବେଗ ପ୍ରକାଶ ପାଇବ। ଆପଣ ବିଭିନ୍ନ ସ୍ଥାନରେ ନିଜର କର୍ମକୁ ନେଇ ପ୍ରଶଂସିତ ହେବେ। ନୂତନ କର୍ମ ସ୍ଥାପନ କରିବେ। ତେଣୁ ଆପଣଙ୍କର ବିଶେଷ ଭାବେ ଦିନଟି ଅତ୍ୟନ୍ତ ଚେଷ୍ଟା ଏବଂ ସାହସିକତାର ସହ କଟିବ। ତତ୍ପରେ 24, 25 ଏବଂ 26 ତାରିଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ନୂତନ କର୍ମ ଏବଂ ବ୍ୟବସାୟରେ ଉନ୍ନତି ଆଣିବ। ଏହି ଦିନମାନଙ୍କରେ ଆପଣ ବ୍ୟବସାୟରେ ବୃଦ୍ଧି ସହିତ ନୂତନ ସୁଯୋଗ ସୃଷ୍ଟି କରିପାରିବେ। କୃଷି କ୍ଷେତ୍ରରେ ବହୁତ ଉନ୍ନତି ଘଟିବାର ସମ୍ଭାବନା ରହିଛି। ଏହି ଦିନମାନଙ୍କରେ ଆପଣ ସରକାରୀ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିପାରନ୍ତି। ଆପଣଙ୍କ ପିଲାମାନେ ଆପଣଙ୍କ ଦ୍ୱାରା ଆଦୃତ ହୋଇ ଆପଣଙ୍କ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘାତବାର ସୋମବାର। ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ଆପଣ ଶ୍ରୀ ଜଗନ୍ନାଥଙ୍କ ନିକଟରେ କିଛି ଭୋଗ କରନ୍ତୁ। ଉକ୍ତ ଭୋଗକୁ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ କର୍ମମୟ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିପାରିବେ। ନିଜ କର୍ମମୟ କ୍ଷେତ୍ରରେ ନୂତନ ସଂସ୍ଥାପନ କରିପାରିବେ। ନୂତନ ଯୋଜନା ସଂସ୍ଥାପିତ କରିପାରିବେ। ଏହି ଦିନମାନଙ୍କରେ ଆପଣଙ୍କର ସାଧୁ ଦର୍ଶନର ଯୋଗ ମଧ୍ୟ ରହିଛି। ଏହି ଦିନମାନଙ୍କରେ ଆପଣ ବିଦେଶରେ ଥିବା ବନ୍ଧୁଙ୍କ ଠାରୁ ସୁଖ ସମ୍ବାଦ ପାଇପାରନ୍ତି। ନିଜର ମାନସିକ ଉଦ୍ବେଗ ପ୍ରକାଶ ପାଇବା ସହିତ ଉଚ୍ଚ ଲୋକ ଏବଂ ସାଧୁ ଲୋକ ଦର୍ଶନର ଯୋଗ ଏହି ଦିନମାନଙ୍କରେ ରହିଛି। ତତ୍ପରେ 22 ଏବଂ 23 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଆଣିଦେବ ତଥା ବ୍ୟବସାୟରେ ବୃଦ୍ଧିର ଯୋଗ ସୃଷ୍ଟି କରିପାରିବ। କୃଷି କ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ଏହି ଦିନମାନଙ୍କରେ ଉଚ୍ଚ ଲୋକ ଦର୍ଶନ ସହିତ ବନ୍ଧୁ ଦର୍ଶନର ଯୋଗ ମଧ୍ୟ ରହିଛି। ଆପଣ ନିଜ ଦାମ୍ପତ୍ୟ ଜୀବନ ପାଇଁ ସୁଖମୟ ଯୋଜନା ପ୍ରସ୍ତୁତ କରିପାରିବେ। ଏହି ଦିନମାନଙ୍କରେ ଆପଣ ନିଜ ଯୋଜନା ଗୁଡ଼ିକୁ ଉଚିତ କାର୍ଯ୍ୟରେ ବିନିଯୋଗ କରିପାରିବେ। କିଛି ଛୋଟ ଛୋଟ ମତାନ୍ତରର ଯୋଗ ରହିଛି, ସେଥିପାଇଁ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। ତେବେ 24, 25 ଏବଂ 26 ତାରିଖ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଆଣିଦେଇପାରେ। ଏହି ଦିନମାନଙ୍କରେ ଆପଣ ଆପଣଙ୍କ ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ମିଳୁଥିବା ସୁଯୋଗର ଉପଯୁକ୍ତ ଫାଇଦା ଆପଣ ଏହି ଦିନମାନଙ୍କରେ ଉଠାଇ ପାରିବେ। ଆପଣଙ୍କ ଆପଣଙ୍କ ଆଦେଶ ଏବଂ ଉପଦେଶ ଦ୍ୱାରା ଅନ୍ୟମାନେ ଆଗୃହୀତ ହୋଇ ବିଭିନ୍ନ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିପାରିବେ। ନୂତନ ଦାମ୍ପତ୍ୟ ଜୀବନ ପାଇଁ ଏହି ଦିନମାନଙ୍କରେ ଆପଣ ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଘାତବାର ଆପଣଙ୍କ ପାଇଁ ବୁଧବାର। ସାପ୍ତାହିକ ଶୁଭଫଳ ନିମନ୍ତେ ଆପଣ ସେଇ ଶିବଙ୍କୁ କ୍ଷୀର ଏବଂ କନ୍ଦ ଅର୍ପଣ କରନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ କର୍ମମୟ କ୍ଷେତ୍ରରେ ଉନ୍ନତି ଘଟାଇ ପାରିବେ। ଏହି ଦିନମାନଙ୍କରେ ଆପଣଙ୍କର ବ୍ୟବସାୟର ବୃଦ୍ଧିର ଯୋଗ ସୃଷ୍ଟି ହୋଇପାରେ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରନ୍ତି। ଏହି ଦିନମାନଙ୍କରେ ଆପଣ ଉଚ୍ଚ ଲୋକ ଏବଂ ସାଧୁ ଲୋକ ଏବଂ ତଥା ବନ୍ଧୁ ସହିତ ଦର୍ଶନର ଯୋଗ ମଧ୍ୟ କରିପାରିବେ। ଏହି ଦିନମାନଙ୍କରେ ଆପଣଙ୍କୁ ମିଳୁଥିବା ସୁଯୋଗର ଆପଣ ସଠିକ ଫାଇଦା ଉଠାଇ ପାରିବେ। ଏହି ଦିନମାନଙ୍କରେ ଆପଣଙ୍କ ସୁଯୋଗ ଆପଣଙ୍କୁ ଉଚିତ ଫଳ ମଧ୍ୟ ଦେବ। କିଛି ମତାନ୍ତରର ଯୋଗ ମଧ୍ୟ ରହିଛି, ସେଥିପାଇଁ ସତର୍କିତ ହୁଅନ୍ତୁ। ତତ୍ପରେ 22 ଏବଂ 23 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନେ ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ଆପଣଙ୍କ ଦେଇଥିବା ଉପଦେଶ ଅନୁସାରେ ଅନ୍ୟ କେହି ସଫଳତା ଅର୍ଜନ କରିପାରିବେ, ଯଦ୍ୱାରା ଆପଣ ମଧ୍ୟ ପ୍ରଶଂସିତ ହୋଇପାରିବେ। ଆପଣଙ୍କୁ ମିଳୁଥିବା ସୁଯୋଗରେ ଆପଣ ଉଚିତ ସଫଳତା ଅର୍ଜନ କରିପାରିବେ। ନୂତନ ଦାମ୍ପତ୍ୟ ଜୀବନ ପାଇଁ ଏହି ଦିନମାନଙ୍କରେ ନୂତନ ଯୋଜନା ମଧ୍ୟ ଆପଣ ସୃଷ୍ଟି କରିପାରିବେ। 24, 25 ଏବଂ 26 ତାରିଖ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବେ। ବୃଥା ଭ୍ରମଣର ଯୋଗ ରହିଛି। ବିଳାସ ବସନ ଆଦି ଦ୍ରବ୍ୟରେ ମନ ବଳାଇ ପାରନ୍ତି। ଆପଣ କିଛି ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆପଣ ନିଜ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି ଏହି ଦିନମାନଙ୍କରେ, ସେଥିପାଇଁ ସତର୍କିତ ରୁହନ୍ତୁ। ବୃଥା ଭ୍ରମଣ ସହିତ ଆପଣଙ୍କର ଅଯଥା ବ୍ୟୟର ମଧ୍ୟ ଏହି ଦିନମାନଙ୍କରେ ଯୋଗ ରହିଛି, ସେଥିପାଇଁ ମଧ୍ୟ ସତର୍କିତ ରୁହନ୍ତୁ। ଆପଣଙ୍କ ପାଇଁ ଘାତବାର ରହିଛି ଶନିବାର। ସମସ୍ତ ସପ୍ତାହକର ଶୁଭ ଫଳ ନିମନ୍ତେ ଆପଣ ରବିବାର ଆଦୌ ଆମିଷ ଖାଆନ୍ତୁ ନାହିଁ। ସେଇ ଆଦିତ୍ୟ ନାରାୟଣଙ୍କୁ ପ୍ରତିଦିନ ଅର୍ଘ୍ୟଦାନ କରନ୍ତୁ ଏବଂ ଆପଣଙ୍କର ସମସ୍ତ ଦିନ ଶୁଭମୟ ହେବ। ତେବେ ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। 20 ଏବଂ 21 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଅର୍ଜନ କରିପାରନ୍ତି। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବାର ଯୋଗ ରହିଛି। ଆପଣଙ୍କ ଉପଦେଶ ଅନୁକ୍ରମେ ଅନ୍ୟ କେହି ସଫଳତାର ପାତ୍ର ମଧ୍ୟ ହୋଇପାରନ୍ତି। ମିଳୁଥିବା ସୁଯୋଗର ଆପଣ ସୁଦୃଢ଼ ଫାଇଦା ମଧ୍ୟ ଏହି ଦିନମାନଙ୍କରେ ଉଠାଇ ପାରନ୍ତି। ନୂତନ ଦାମ୍ପତ୍ୟ ଜୀବନ ନିମନ୍ତେ ମଧ୍ୟ ନୂତନ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ତାପରେ 22 ଏବଂ 23 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିବେ। ନିଜ ମନକୁ ବିଳାସ ବସନ ଆଦି ଦ୍ରବ୍ୟରେ ମନ ବଳାଇ ପାରନ୍ତି। ଏହି ଦିନମାନଙ୍କରେ ଆପଣ ବୃଥା ଭ୍ରମଣ କରିପାରନ୍ତି। ନିଜ ଖର୍ଚ୍ଚକୁ ଅଯଥା ମାର୍ଗ ତଥା ଅଯଥା ବ୍ୟୟର ଯୋଗ ମଧ୍ୟ ଏହି ଦିନମାନଙ୍କରେ ରହିଛି। କିଛି ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆପଣ କଷ୍ଟ ଏବଂ ପୀଡ଼ା ଅନୁଭବ କରିପାରନ୍ତି, ତେଣୁ ନିଜକୁ ସତର୍କିତ ରଖନ୍ତୁ। 24, 25 ଏବଂ 26 ତାରିଖ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ ଦିଗରୁ ଶୁଭ ଫଳ ପାଇପାରନ୍ତି। ଏହି ଦିନମାନଙ୍କରେ ନୂତନ ବସନ ଭୂଷଣ ସହିତ ଉତ୍ତମ ପ୍ରୀତି ଭୋଜନର ମଧ୍ୟ ଯୋଗ ଆପଣଙ୍କ ନିକଟରେ ସୃଷ୍ଟି ହୋଇପାରେ। ଏହି ଦିନମାନଙ୍କରେ ନିଜର ମନପସନ୍ଦର ଦ୍ରବ୍ୟ ଆପଣ ହାସଲ କରିପାରିବେ। ହଠାତ୍ କ୍ରୋଧ ଆସିବା ଯୋଗୁଁ ଆପଣ କାହା ଉପରେ କ୍ରୋଧିତ ହୋଇ ମତାନ୍ତରର ଯୋଗ ସୃଷ୍ଟି କରିପାରନ୍ତି। ତେଣୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ନିଜକୁ ସତର୍କିତ ରଖନ୍ତୁ। ଆପଣଙ୍କ ପାଇଁ ଘାତବାର ଶନିବାର। ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ଆପଣ ବୁଧବାର ଗ୍ରାମ ଦେବୀଙ୍କୁ ପୂଜା କରନ୍ତୁ ଏବଂ ସେଠାରେ ଘିଅ ଦୀପ ଜାଳିବା ସହିତ କିଛି କର୍ପୂର ମଧ୍ୟ ଜାଳନ୍ତୁ। ଆପଣଙ୍କ ପାଇଁ ସମସ୍ତ ସପ୍ତାହଟି ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଖୁବ୍ ମୂଲ୍ୟହୀନ ସମୟରେ କଟିବ। ଏହି ଦିନମାନଙ୍କରେ ଆପଣ ନିଜ ସମୟକୁ ଅଯଥା ସମସ୍ୟା ଦ୍ୱାରା ଅତିବାହିତ କରିପାରିବେ। ଆପଣଙ୍କ ସମସ୍ୟା ପାଇଁ ଆପଣ ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ଆପଣଙ୍କ ଆର୍ଥିକ ସମସ୍ୟା ଆପଣଙ୍କୁ ନୀଚ ସ୍ଥାନକୁ ନେଇଯିବାର ସମ୍ଭାବନା ରହିଛି। ଏହି ଦିନମାନଙ୍କରେ ଆପଣ ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରିବେ।
ତେଣୁ ନିଜକୁ ସତର୍କିତ ରଖନ୍ତୁ। ତତ୍ପରେ 22 ଏବଂ 23 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦିନଟିକୁ ଅତ୍ୟନ୍ତ ଶୁଭମୟ ଏବଂ ଆନନ୍ଦମୟ ଭାବେ ଅନୁଭବ କରିବେ। ଏହି ଦିନମାନଙ୍କରେ ଆପଣ ନୂତନ ବସନ ଭୂଷଣ ପ୍ରାପ୍ତି କରିପାରନ୍ତି। ନିଜ ପ୍ରିୟଜନମାନଙ୍କ ଠାରୁ ଉତ୍ତମ ପ୍ରୀତି ଭୋଜନ ମଧ୍ୟ ପ୍ରାପ୍ତି କରିପାରନ୍ତି। ହଠାତ୍ କ୍ରୋଧ ଆସିବା ଯୋଗୁଁ ଆପଣ ମତାନ୍ତରର ଯୋଗ ସୃଷ୍ଟି କରିପାରନ୍ତି। ତେଣୁ ନିଜ କ୍ରୋଧ ଉପରେ ନିୟନ୍ତ୍ରିତ ରଖିବା ଦ୍ୱାରା ନିଜକୁ ସତର୍କିତ ରଖନ୍ତୁ। ତତ୍ପରେ 24, 25 ଏବଂ 26 ତାରିଖ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି କରିପାରେ। ଏହି ଦିନମାନଙ୍କରେ ଆପଣ ବିଭିନ୍ନ ସ୍ଥାନରେ ସମସ୍ୟାର ପାତ୍ର ହୋଇପାରନ୍ତି। ଆପଣଙ୍କ ମିଥ୍ୟା ଦ୍ୱାରା ଆପଣ ମଧ୍ୟ ବିଭିନ୍ନ ସ୍ଥାନରେ ସମାଲୋଚିତ ପାତ୍ର ହୋଇପାରନ୍ତି। ଏହି ଦିନମାନଙ୍କରେ ଆର୍ଥିକ ସମସ୍ୟା ଆପଣଙ୍କୁ ଅତ୍ୟନ୍ତ କଷ୍ଟ ଦେବ। ବିଶେଷ କରି ମହିଳାମାନେ ନିଜ ଶରୀରରେ ବିଭିନ୍ନ କଷ୍ଟ ଅନୁଭବ କରିପାରିବେ। ଆପଣଙ୍କ ପାଇଁ ଘାତବାର ରହିଛି ଗୁରୁବାର। ସମସ୍ତ ସପ୍ତାହକ ଶୁଭ ଫଳ ନିମନ୍ତେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କର୍ପୂର ଜାଳିବା ସହିତ ଭୋଗ କରନ୍ତୁ। ସମସ୍ତ ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଉଦ୍ୟମ ଦ୍ୱାରା ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟରେ ସଫଳତା ଆଣିଦେଇପାରେ। ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ସମ୍ପାଦିତ କରିଥିବା କାର୍ଯ୍ୟରେ ସଫଳତା ହେତୁ ଆପଣ ଅନ୍ୟମାନଙ୍କୁ ଆକୃଷ୍ଟ କରିପାରନ୍ତି। ବିଭିନ୍ନ ସ୍ଥାନରୁ ସମ୍ମାନିତ ହେବା ସହ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଏହି ଦିନମାନଙ୍କରେ ଆପଣଙ୍କର ଉପଦେଶ ମାନିଥିବା କେହି ବ୍ୟକ୍ତି ମଧ୍ୟ ସଫଳତା ଅର୍ଜନ କରି ତାର ଶ୍ରେୟ ଆପଣଙ୍କୁ ମଧ୍ୟ ଦେଇପାରନ୍ତି। ଆପଣ ବିଭିନ୍ନ ସ୍ଥାନରେ ସମ୍ମାନିତର ପାତ୍ର ମଧ୍ୟ ଏହି ଦିନମାନଙ୍କରେ ହେବେ। ତତ୍ପରେ 22 ଏବଂ 23 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ସ୍ଥାନରେ କଳହ ଯୋଗର ସାମ୍ନା କରିପାରନ୍ତି। ଏହି ଦିନମାନଙ୍କରେ ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିପାରନ୍ତି। ନିଜକୁ କଷ୍ଟମୟ ପରିସ୍ଥିତିରେ ରଖିପାରନ୍ତି। ଆର୍ଥିକ ସମସ୍ୟା ଆପଣଙ୍କୁ ବିଭିନ୍ନ ସ୍ଥାନରେ କଷ୍ଟ ମଧ୍ୟ ଦେବ, ସେଥିପାଇଁ ନିଜେ ସତର୍କିତ ରୁହନ୍ତୁ। ତତ୍ପରେ 24, 25 ଏବଂ 26 ତାରିଖ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ସୁଖ ଏବଂ ଆନନ୍ଦର ଦିନ ହେବ। ଏହି ଦିନମାନଙ୍କରେ ଆପଣ ନିଜକୁ ବିଭିନ୍ନ ନୂତନ ବସନ ଭୂଷଣ ଏବଂ ପ୍ରୀତି ଭୋଜନର ସହିତ ନିଜକୁ ଖୁସି ରଖିପାରନ୍ତି। ଏହି ଦିନମାନଙ୍କରେ ଆପଣ ବିଭିନ୍ନ ସ୍ଥାନରୁ ପ୍ରଶଂସାର ପାତ୍ର ହେବେ। ପରିବାରର ମୁଖ୍ୟ ଭୂମିକା ଏହି ଦିନମାନଙ୍କରେ ଆପଣ ଗ୍ରହଣ କରିପାରିବେ। ଆପଣଙ୍କୁ ନିଜ ପରିବାରର ମୁଖ୍ୟ ଭୂମିକା ଦେବା ଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦିତ କରିପାରିବେ। ଆପଣଙ୍କୁ ନିଜ ମନପସନ୍ଦର ଦ୍ରବ୍ୟ ମଧ୍ୟ ଏହି ଦିନମାନଙ୍କରେ ମିଳିପାରିବ। ଆପଣଙ୍କ ପାଇଁ ଘାତବାର ରହିଛି ଶୁକ୍ରବାର। ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ନିଜ ଗ୍ରାମ ଦେବୀଙ୍କ ନିକଟରେ କିଛି ଭୋଗ କରନ୍ତୁ ଏବଂ ଦୀପ ଜାଳନ୍ତୁ। ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଚାଲନ୍ତୁ ଜାଣିବା ଧନୁରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ କର୍ମମୟ କ୍ଷେତ୍ରରେ ଉନ୍ନତି ଆଣିପାରିବେ। କ୍ଷୁଦ୍ର ବ୍ୟବସାୟୀମାନେ ବହୁତ ସଫଳ ହୋଇପାରନ୍ତି। ସରକାରୀ କାର୍ଯ୍ୟରେ ଲିପ୍ତ ରହିବା ସହିତ ଉକ୍ତ କାର୍ଯ୍ୟରେ ଆପଣ ସମ୍ପାଦିତ ହୋଇପାରନ୍ତି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭମୟରେ ଘଟିବ। ଏହି ଦିନରେ ଆପଣଙ୍କର ମନରେ ନୂତନ ଯୋଜନା ମଧ୍ୟ ନୂତନ କର୍ମ ନିମନ୍ତେ ପ୍ରସ୍ତୁତ ହୋଇପାରିବ। ନିଜର ଦାମ୍ପତ୍ୟ ଜୀବନ ଏହି ଦିନ ଗୁଡ଼ିକରେ ସୁଖମୟ ହେବ। ତତ୍ପରେ 22 ଏବଂ 23 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବରୁ ବାକି ଥିବା କାର୍ଯ୍ୟ ବା ଅଧା ରହିଥିବା କାର୍ଯ୍ୟରେ ସଫଳତା ଆଣିଦେଇପାରେ। ନିଜ ବିଦ୍ୟା ଏବଂ ବୁଦ୍ଧି ଆପଣଙ୍କୁ ସମ୍ମାନିତ ପାତ୍ର ସହିତ ଉଚ୍ଚ ଲୋକର ପଦବୀ ମଧ୍ୟ ଦେଇପାରେ। ଏହି ଦିନମାନଙ୍କରେ ଆପଣ ଚାହୁଁଥିବା କାର୍ଯ୍ୟକୁ ସମ୍ପାଦିତ କରି ଆପଣଙ୍କ ନିଜ ମନରେ ଉତ୍ତମ ପ୍ରସ୍ତାବ ପ୍ରସ୍ତାବିତ କରିପାରନ୍ତି। ଏହି ଦିନମାନଙ୍କରେ ଆପଣ ନିଜ ଲୋକଙ୍କ ସମ୍ମୁଖରେ ଉଚ୍ଚ ଲୋକର ପଦବୀ ମଧ୍ୟ ପାଇପାରନ୍ତି। ଏହି ଦିନମାନଙ୍କରେ ଆପଣ ନୂତନ ଯୋଜନା ସୃଷ୍ଟି କରିବା ସହିତ ଆଧ୍ୟାତ୍ମିକ ମାର୍ଗରେ ଯାଇପାରନ୍ତି। କିଛି ଛୋଟ ଛୋଟ ମତାନ୍ତରର ଯୋଗ ମଧ୍ୟ ରହିଛି, ସେଥିପାଇଁ ସତର୍କିତ ରୁହନ୍ତୁ। ତତ୍ପରେ 24, 25 ଏବଂ 26 ତାରିଖ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚେଷ୍ଟା ବା ଉଦ୍ୟମ ଥିବା କାର୍ଯ୍ୟରେ ବିଫଳତା ଆଣିଦେବ, ଆର୍ଥିକ ସମସ୍ୟା ଆଣିଦେବ। ଏହି ଦିନମାନଙ୍କରେ ଆପଣ ନିଜକୁ ସର୍ବଦା ମୂଲ୍ୟହୀନ ବା ଅଯଥା କର୍ମରେ ଲିପ୍ତ ରଖିପାରନ୍ତି। ପିଲାମାନଙ୍କ ବ୍ୟବହାର ଆପଣଙ୍କୁ ଏହି ଦିନମାନଙ୍କରେ ଚିନ୍ତିତ ରଖିବ।
ଏହି ଦିନମାନଙ୍କରେ ଆପଣ ବିଭିନ୍ନ କଷ୍ଟ ଅନୁଭବ କରିପାରିବେ। ଆପଣଙ୍କ ପାଇଁ ଘାତବାର ରହିଛି ଶୁକ୍ରବାର। ସମସ୍ତ ସାପ୍ତାହିକ ଶୁଭଫଳ ନିମନ୍ତେ ଆପଣ ସମସ୍ତ ସାପ୍ତାହିକ ଶୁଭଫଳ ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ନିକଟରେ ମିଶ୍ରି ଏବଂ କ୍ଷୀର ଅର୍ପଣ କରନ୍ତୁ ତଥା ଉକ୍ତ ବୃକ୍ଷକୁ ଆପଣ ପୂଜା କରନ୍ତୁ। ସମସ୍ତ ସପ୍ତାହଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ମନରେ ମାନସିକ ଉଦ୍ବେଗ ପ୍ରକାଶ ପାଇବ। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ ସୁଖ ସମ୍ବାଦ ଆଣିପାରେ। ଏହି ଦିନମାନଙ୍କରେ କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଉକ୍ତ ସୁଯୋଗ ପାଇଁ ଆପଣ ଧନ୍ୟ ମଧ୍ୟ ହୋଇପାରନ୍ତି। ଏହି ଦିନମାନଙ୍କରେ ଆପଣ ବନ୍ଧୁ ଦର୍ଶନ ସହିତ ସାଧୁ ଲୋକ ଦର୍ଶନର ଯୋଗ ମଧ୍ୟ ରହିଛି। ନିଜ ମନରେ ଆଧ୍ୟାତ୍ମିକ ଭାବନା ସହିତ ଆଧ୍ୟାତ୍ମିକ ଚିନ୍ତାର ପ୍ରବେଶ କରାଇ ପାରିବେ। ତତ୍ପରେ 22 ଏବଂ 23 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶା ନଥିବା ବ୍ୟବସାୟରେ ଉନ୍ନତି ଆଣିଦେବ। କୃଷି କ୍ଷେତ୍ରରେ ଆଶା ନଥିବା ବୃଦ୍ଧି ଆଣିଦେବ। ନୂତନ କାର୍ଯ୍ୟ ଏହି ଦିନମାନଙ୍କରେ ସମ୍ପାଦିତ କରିପାରିବେ। ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ନିଜ ଦାମ୍ପତ୍ୟ ଜୀବନ ପାଇଁ ନୂତନ ଯୋଜନା ମଧ୍ୟ ଏହି ଦିନମାନଙ୍କରେ ପ୍ରସ୍ତୁତ କରିପାରିବେ। କିଛି କ୍ଷୁଦ୍ର ମତାନ୍ତରର ଯୋଗ ରହିଛି, ଯେଉଁଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତତ୍ପରେ 24, 25 ଏବଂ 26 ତାରିଖ ମକର ରାଶିର ବ୍ୟକ୍ତିବିଶେଷମାନେ ନିଜ ବାକି ରହିଥିବା ବା ଅଧା ରହିଥିବା କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଦ୍ୟା ବୁଦ୍ଧି ଦ୍ୱାରା ସମ୍ମାନିତର ପାତ୍ର ହେବେ। ବିଭିନ୍ନ ସ୍ଥାନରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଏହି ଦିନମାନଙ୍କରେ ଆପଣଙ୍କ ଆଚରଣ ଦ୍ୱାରା ଦ୍ରୁତ ହୋଇ ଆପଣଙ୍କ ପିଲାମାନେ ବିଭିନ୍ନ ସ୍ଥାନରେ ନିଜ ନାଁକୁ ପ୍ରତିଷ୍ଠା କରିପାରନ୍ତି, ଯଦ୍ୱାରା ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କର ବ୍ୟବହାର ଆପଣଙ୍କୁ ଅତ୍ୟନ୍ତ ଖୁସି କରିବ ଏହି ଦିନମାନଙ୍କରେ। ତେଣୁ ଆପଣଙ୍କ ପାଇଁ ଘାତବାର ରହିଛି ମଙ୍ଗଳବାର। ସମସ୍ତ ସାପ୍ତାହିକ ଶୁଭଫଳ ନିମନ୍ତେ ଆପଣ କାଉ ଏବଂ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତ ସପ୍ତାହଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ବନ୍ଧରେ। ତେବେ 20 ଏବଂ 21 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରିୟଜନମାନଙ୍କ ସହ କଳହ ଯୋଗର ଯୋଗ ରହିଛି। ଏହି ଦିନମାନଙ୍କରେ ଆପଣ ଆର୍ଥିକ ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି। ଯାତ୍ରା ଜନିତ ଅସୁବିଧା ଏହି ଦିନମାନଙ୍କରେ ରହିଛି। ନିଜ ଯାତ୍ରା ପ୍ରତି ସାବଧାନ ଅବଲମ୍ବନ କରନ୍ତୁ। ଏହି ଦିନମାନଙ୍କରେ ପ୍ରିୟଜନମାନଙ୍କ ଠାରୁ ମଧ୍ୟ ମନ କଷ୍ଟକର ସମ୍ବାଦ ଶୁଣିପାରନ୍ତି। ଆପଣ ମତାନ୍ତରରେ ମଧ୍ୟ ଏହି ଦିନମାନଙ୍କରେ ରହିପାରନ୍ତି। ତେଣୁ ନିଜକୁ ସତର୍କତାର ସହ ରଖନ୍ତୁ। ତତ୍ପରେ 22 ଏବଂ 23 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କର୍ମକ୍ଷେତ୍ରରେ ଉନ୍ନତି ଆଣିଦେବ। ହେଲେ ଆପଣ ଆର୍ଥିକ ସମସ୍ୟା ପାଇଁ ଚିନ୍ତିତ ରହିବେ। ଏହି ଦିନମାନଙ୍କରେ ମନରେ ନୂତନ କର୍ମ ପାଇଁ ଯୋଜନା ସୃଷ୍ଟି ହେଲେ ମଧ୍ୟ ଆପଣ ତାହାକୁ ସମ୍ପାଦିତ କରିପାରିବେ ନାହିଁ। ଏହି ଦିନମାନଙ୍କରେ ଆପଣ ସାଧୁ ଲୋକର ଦର୍ଶନର ଯୋଗ ମଧ୍ୟ ଲାଭ କରିପାରିବେ। ତତ୍ପରେ ଏହି ଦିନମାନଙ୍କରେ ଆପଣ ନିଜ ବନ୍ଧୁଙ୍କ ସହିତ ମତାନ୍ତରର ଯୋଗ ସୃଷ୍ଟି କରିପାରନ୍ତି। ତେଣୁ ନିଜକୁ ସାବଧାନତା ଅବଲମ୍ବନ କରନ୍ତୁ। ବିଦେଶରେ ଥିବା ବନ୍ଧୁଙ୍କ ନିକଟରୁ ଆପଣ କିଛି ସୁଖ ସମ୍ବାଦ ମଧ୍ୟ ଶୁଣିପାରନ୍ତି। ତତ୍ପରେ 24, 25 ଏବଂ 26 ତାରିଖ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆଣିଦେବ, କୃଷି କ୍ଷେତ୍ରରେ ଉନ୍ନତି ଆଣିଦେବ, ସରକାରୀ କାର୍ଯ୍ୟରେ ମଧ୍ୟ ଉନ୍ନତି ଆଣିଦେବ। ଏହି ଦିନମାନଙ୍କରେ ଆପଣ ନିଜ ବ୍ୟବସାୟକୁ ସୁଦୃଢ଼ କରିପାରିବେ। ଏହି ଦିନମାନଙ୍କରେ ଆପଣ ନିଜ ବ୍ୟବସାୟକୁ ଉନ୍ନତିର ପଥରେ ସ୍ଥାପିତ କରିପାରିବେ। କିଛି ଛୋଟ ଛୋଟ ମତାନ୍ତରର ଯୋଗ ମଧ୍ୟ ଏହି ଦିନମାନଙ୍କରେ ରହିଛି। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଘାତବାର ରହିଛି ଗୁରୁବାର। ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ଆପଣ ଶ୍ରୀ ହନୁମାନଙ୍କ ନିକଟରେ ରାଶି ତେଲର ଦୀପ ଜାଳିବା ସହ କିଛି ଭୋଗ କରନ୍ତୁ। ସମସ୍ତ ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ବନ୍ଧରେ, ଯାହା ରାଶି ଚକ୍ରର ଶେଷ ରାଶି। ତେବେ 20 ଏବଂ 21 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନେ ନିଜ ଦିନଗୁଡ଼ିକୁ ଅତ୍ୟନ୍ତ ସୁଖମୟ ଏବଂ ଆନନ୍ଦମୟ ଅନୁଭବ କରିବେ। ଏହି ଦିନମାନଙ୍କରେ ଆଶା ନଥିବା ସୁଖ ଆପଣ ପ୍ରାପ୍ତି କରିବେ। ଆପଣଙ୍କୁ ଯାତ୍ରା ସୁଖ ମିଳିବା ସହିତ ଏହି ଦିନମାନଙ୍କରେ ନୂତନ ବସନ ଭୂଷଣ ସହିତ ପ୍ରିୟଜନମାନଙ୍କ ଠାରୁ ନିଜ ମନପସନ୍ଦର ଦ୍ରବ୍ୟ ଆପଣ ହାସଲ କରିପାରିବେ। ଏହି ଦିନମାନଙ୍କରେ ସରକାରୀ କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରିବେ। ଆପଣଙ୍କୁ ପ୍ରୀତି ଭୋଜନର ଯୋଗ ମଧ୍ୟ ଏହି ଦିନମାନଙ୍କରେ ରହିଛି। ଆପଣ ନିଜକୁ ପରିବାରର ମୁଖ୍ୟ ରୂପେ ବିବେଚିତ କରିପାରିବେ।
ହେଲେ ହଠାତ୍ କ୍ରୋଧ ଆସିବା ଯୋଗୁଁ କିଛି ମନ୍ତବ୍ୟ ଆପଣ ଦେଇପାରନ୍ତି, ଯାହା ପାଇଁ ଆପଣ ବିବାଦୀୟ ହୋଇପାରନ୍ତି। ସେଥିପାଇଁ ସତର୍କିତ ରୁହନ୍ତୁ। ତତ୍ପରେ 22 ଏବଂ 23 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ କଳହ ଯୋଗ ସୃଷ୍ଟି କରିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ମତାନ୍ତରର ଯୋଗ ସୃଷ୍ଟି କରିବ। ଆର୍ଥିକ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ଏହି ଦିନମାନଙ୍କରେ ନିଜ ସମୟକୁ ମୂଲ୍ୟହୀନ କାର୍ଯ୍ୟରେ ବିନିଯୋଗ କରିପାରନ୍ତି। ବୃଥା ଭ୍ରମଣ ସହିତ ଆପଣଙ୍କର ଅଯଥା ବ୍ୟୟର ମଧ୍ୟ ଏହି ଦିନରେ ଯୋଗ ରହିଛି। ତେଣୁ ଆପଣ ନିଜ ଉପରେ ନିୟନ୍ତ୍ରିତ ରହିବା ସହିତ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। ତତ୍ପରେ 24, 25 ଏବଂ 26 ତାରିଖ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନରେ ମାନସିକ ଉଦ୍ବେଗ ପ୍ରକାଶ ପାଇବ। ପିଲାମାନଙ୍କର ଚିନ୍ତା ଆପଣଙ୍କୁ ଚିନ୍ତିତ କରାଇବ। ଏହି ଦିନମାନଙ୍କରେ ଆଧ୍ୟାତ୍ମିକ ଭାବନା ମନରେ ଜାଗ୍ରତ ହେବ। ବିଦେଶୀରେ ଥିବା ବନ୍ଧୁଙ୍କ ଠାରୁ ସୁଖ ସମ୍ବାଦ ପାଇପାରନ୍ତି। ଏହି ଦିନମାନଙ୍କରେ ଆପଣ ନୂତନ ଯୋଜନା ମଧ୍ୟ ସୃଷ୍ଟି କରିପାରନ୍ତି। ସାଧୁ ଲୋକ ଦର୍ଶନ ସହିତ ଆପଣଙ୍କୁ ଉଚ୍ଚ ଲୋକ ଦର୍ଶନର ମଧ୍ୟ ଏହି ଦିନମାନଙ୍କରେ ଯୋଗ ରହିଛି। ଆପଣଙ୍କ ପାଇଁ ଘାତବାର ହେଉଛି ଶୁକ୍ରବାର ଏବଂ ସମସ୍ତ ସାପ୍ତାହିକ ଶୁଭ ଫଳ ନିମନ୍ତେ ଆପଣ ଶ୍ରୀ ଜଗନ୍ନାଥଙ୍କ ନିକଟରେ କିଛି ଭୋଗ କରନ୍ତୁ ଏବଂ ହଳଦିଆ ଫୁଲ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରନ୍ତୁ। ସମସ୍ତ ସପ୍ତାହକଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।